କରି ଏ ମୂଳ ମନ୍ତ୍ର ଚାରି, ଏ ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ଏ ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ବାବରେ, ବସୁଦେବ ଘରରେ ଜନ୍ମ ହେଇଛନ୍ ବନ୍ଦିଶାଳାରେ ଭଗବାନ ବାବୁ, ଏବଂ ବସୁଦେବ ରାତ୍ର ଅର୍ଦ୍ଧରାତ୍ରରେ ନେଇ ଛାଡ଼ିଛନ୍ କେନକେ? ଗୋପପୁରକୁ। ଗୋପପୁରରେ ଏକୋଇଶା ଯେନ୍ତା ହେଲା, ସେ ଏକୋଇଶା ଦିନରେ ଗାର୍ଗ୍ୟ ତପଚାରୀ ଭଗବାନଙ୍କର ନାଁଟା ଦେଇଥିଲେ, ନାମକରଣ କରିଥିଲେ କୃଷ୍ଣ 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 ବୋଲି ତିନି ଥର ଉଚ୍ଚାରଣ କରିଥିଲେ। ହଁ, ଫରମାସ ଗୀତ ଗାଇମି ଆଜ୍ଞା। ଗାଇମା ଆଜ୍ଞା, ଗୀତ ଗାଇଦିମି ଆଜ୍ଞା। ପ୍ରଭାସ ତୀର୍ଥର ଗୀତ ଗାଇମି, ଚିନ୍ତା ନା କର। ହଁ ଆଜ୍ଞା, ହଁ ବାବୁରେ। ତାପରେ କାଣା ଆଜ୍ଞାଙ୍କର ଗୀତ ଗାଇଦମା ହେଲା। ହଁ, ନବରଙ୍ଗିଆ ନଟବର। ବାବରେ, ପେଣ୍ଟିଂ ସାଲୁ ସେ ଆଜ୍ଞା କହିଲେ ନା, ଏଛେନ୍ ବି ଦୁଇଥର କହିଲେ ନା। ବାବରେ, ନବରଙ୍ଗିଆ ନଟବର, ହେମିତ ବାଙ୍କ ଚୁଳିଆ, ହେମିତ ବାଙ୍କ ଚୁଳିଆ ହୋ ନବରଙ୍ଗିଆ ନଟବର। ବାବରେ, ନବରଙ୍ଗିଆ ନଟବର, ହେମିତ ଘନ କାଳିଆ, ମିତ ଘନ କାଳିଆ, ମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଏ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବରେ, ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା। ଆର୍ ଇଆଡ଼େ ଯଶୋଦା କାମ ଯେ, ଏ ଦେବକୀ, କୃଷ୍ଣ ମୋର ପିଲା। ସେ ମା ବୋଲଛେ ମୋର ପିଲା, ସେ ମା ବୋଲଛେ ମୋର ପିଲା। ହେଲେ ଇ ପିଲା କାଁ ବୋଇଲା? ଇ ଦୁଷ୍ଟ ପିଲା କାଁ ବୋଇଲା? ମୁଇଁ କାହାରି ନୁହେଁ। କାହାର ହେବୁ ଯେତେବେଳେ ବୋଇଲେ କାଁ ବୋଲଛନ୍? ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ରାଧା ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ଭକ୍ତ ରସିଆ ହୋ ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ଚକା ଚନ୍ଦନ ବଂଶୀ ବଦନ, ଇ ମୋର ନାମ ଗୋଟି ଜନାର୍ଦ୍ଦନ। ବାବରେ, ଇଟା ଆମର 2025 ରେ ଆଉଛେ। ଚକା ଚନ୍ଦନ ବଂଶୀ ବଦନ, ଇ ମୋର ନାମ ଗୋଟି ଜନାର୍ଦ୍ଦନ। ଚକା ଚନ୍ଦନ ବଂଶୀ ବଦନ, ଇ ମୋର ନାମ ଗୋଟି ଜନାର୍ଦ୍ଦନ। ନାମ ରସପାନ, ନାମ ରସପାନ ଯେ କରେ ଆପ୍ୟାନ, ଯେ କରେ ଆପ୍ୟାନ। ଏ ନାମ ରସପାନ ଯେ କରେ ଆପ୍ୟାନ, ଯେ କରେ ଆପ୍ୟାନ।
ପାଏ ବ୍ରହ୍ମ ଜ୍ଞାନ। ଚକା ଚନ୍ଦନ ବଂଶୀ ବଦନ, ମୋର ନାମ ଗୋଟି ଜନାର୍ଦ୍ଦନ। ଚକା ଚନ୍ଦନ ବଂଶୀ ବଦନ, ମୋର ନାମ ଗୋଟି ଜନାର୍ଦ୍ଦନ। ବାବରେ, ଏଇଟା 2025ରେ ବାହାରୁଛେ। ଆର୍ 2 ମାସ କି 2.5 ମାସ ଟାକି ଦଉନା ଆଜ୍ଞା ମାନେ, କାହେଲେ ଏଇ ଭିତରେ ପ୍ରୋଗ୍ରାମ ମାନେ ଅଛେ, କ୍ୟାସେଟଟା ବାହାର କରି ନା ହୁଏ। ବାବରେ, ଚକା ଚନ୍ଦନ ବଂଶୀ ବଦନ, ମୋର ନାମ ଗୋଟିଏ ଜନାର୍ଦ୍ଦନ। ବାବରେ, ଇ ଗୀତ କାଁ କରି ଲେଖା ହଉଛେ ଆଜ୍ଞା ମାନେ?
କାଁ କରି?
ଭଗବାନଙ୍କର ଅବତାର ଆପଣ ମାନେ ଜାଣିଥିଲେ 10 ଅବତାର। ଭଗବାନଙ୍କର ଅବତାର ଜାଣିଥିଲେ ଆଜ୍ଞା ମାନେ। ବାବରେ, ଭଗବାନଙ୍କର ଅବତାର ଆପଣ ମାନେ ଜାଣିଥିଲେ 32 ଅବତାର।
ଆଚ୍ଛା।
ଭଗବାନଙ୍କର ଅବତାର ଜାଣିଥିଲେ ଆଜ୍ଞା ମାନେ, ଆପଣ ମାନେ 21 ଅବତାର ଜାଣିଥିଲେ। ହେଲେ ଇ ଗୀତରେ ଆସୁଛେ ଭଗବାନଙ୍କର ଦ୍ୱାଦଶ ଅବତାର। ଦ୍ୱାଦଶ ବୋଲନ୍ତି 12ଟା। ହଁ, ଆର୍ 12 ମାସକେ 12ଟା ଅବତାର ଭଗବାନ ହେଇଥିଲେ। ବାବରେ ବାବରେ, ଭଗବାନ 12ଟା ଅବତାର ହେଇଥିଲେ 12 ମାସକେ, ଗୋଟେ ବର୍ଷରେ 12ଟା ଅବତାର ହେଇଥିଲେ। କେନ୍ତା ଅବତାର ଆପଣ ମାନେ କ୍ୟାସେଟରେ ଶୁଣିବେ କେଡ଼େ ସୁନ୍ଦର ଭାବେ ଆଜ୍ଞା ମାନେ। ବାବରେ, ତ ଆମେ କାଲ ଟିକେ ଆଗକେ ଯିବାକେ ପଡବା। ନବରଙ୍ଗିଆ ନଟବର ହେମିତ ଘନ କାଳିଆ, ମିତ ଘନ କାଳିଆ, ମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ହେଲେ ଏଇ ପିଲା କାଁ ବୋଇଲା? ହେଲେ ମିଶେ ରାଧା ରସିଆ, ମିତ ରାଧା ରସିଆ, ମିତ ଭାବର ରସିଆ, ମିତ ଭକ୍ତ ରସିଆ ହୋ ନବରଙ୍ଗିଆ ନଟବର। ହେ ମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ଏଇଟା କେନ୍ ପୁରାଣର କଥା?
ଓ, କେନ୍ ପୁରା?
କେନ୍ ପୁରାଣ କହେମା? ଏଇଟା ହଉଛି ଆଜ୍ଞା ମାନେ ବ୍ରହ୍ମ ପୁରାଣର କଥା।
क्या बात, क्या बात!
ହଁ, ଆଉ ଗୋଟେ ଆଜ୍ଞା ଆମର ଡଣ୍ଡର ଗୋଟେ ପୋକଟେ, ଡଣ୍ଡର ଗୋଟେ ରସିଆଟେ। ହଁ, ସେ ଆଜ୍ଞା ଯେତେ ଦୂରେ ଥିଲେ ବି ଆଜ୍ଞା ନାଇଁ ଛାଡ଼ନ ଆମର ଡଣ୍ଡକେ। ଦେଖି ଯାନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବଲାନ ଦେଖବା, ଆଉ ଥରେ ଆନନ୍ଦ ଦେଖବା, ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ, ହରି ବୋଲ, ହରି ବୋଲ।
ବାବରେ, ଏଇଟା ହଉଛି ବ୍ରହ୍ମ ପୁରାଣର କଥା।
क्या बात!
Old is gold. ଏଇ ଗୀତ ଯେତେ ପୁରୁଣା ହେଲେ ମଧ୍ୟ
ସେତ୍କି ଭଲ ଲାଗବା।
ହେତ୍କି ବାବୁରେ ଦିହିକେ ରସେଇ ଆସି ଫସି ଆସି ରସେଇ ଆସି ବାବୁ। ଏଇଟା କେନ୍ ପୁରାଣର କଥା? ବ୍ରହ୍ମ ପୁରାଣର। ବ୍ରହ୍ମ ପୁରାଣ କେନ୍ତା ପତ୍ର ଅଛି? ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ।
କେନ୍ତା ବୋଲଛେ?
ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ବାବରେ, ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ। ପ୍ରଭାସ ଯଜ୍ଞ ଚାଲିଥାଏ ପ୍ରଭାସ ନଦୀର କୂଳରେ ବାବୁ।
ଆଚ୍ଛା।
ତ ସେଇ ନଦୀର କୂଳରେ ଯେତେବେଳେ ବାବରେ ଯଜ୍ଞ ଚାଲିଥାଏ, ସ୍ୱର୍ଗର 33 କୋଟି ଦେବତା ବାରୁଣାବନ୍ତର, ହସ୍ତିନାର, ଦ୍ୱାରକାର, ଗୋପପୁରର ଏନ୍ତା କରି ଅନେକ ଅନେକ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଇତେ ନାଇଁ।
ଆଚ୍ଛା।
ଆର୍ ଏନ୍ତା ବତରେ ଗୋଟେ କଥାଟେ ପଡିଗଲା ଯେତେବେଳେ ବାବରେ, ଏଇ ସମୟରେ ଯଶୋଦା କେ କାଁ ବୋଲଛନ୍ ଦେବକୀ?
କାଁ ବୋଲଛେ?
ହରେ ଯଶୋଦା, ତୁଇ କାଣା କୃଷ୍ଣକେ ଜନ୍ମ କରିଛୁ ରେ? ହଁ, କୃଷ୍ଣକେ ତୋର ପିଲାରେ? ଆରେ କୃଷ୍ଣକେ ମୁଇଁ ଜନ୍ମ କଲି ରେ ଯଶୋଦା।
ଆଚ୍ଛା।
ହଁ, ହେ କଂସ ମାରିଦେବା ବୋଇଲି, ଆରେ ମୁଇଁ ତୋ ଠାନକେ ରାତାରାତି ପଠେଇ ଦେଇଥିଲି ଯେ ମୋର ପୁକେ କାଣା ଗୁଲଗୁଲା ନାଇଁ କଲୁ ଲୋ ଯଶୋଦା, ମୋର ପୋକେ ପାଠ ପଢାଲୁ ନାଇଁ, ମୋର ପୋକେ ମୂର୍ଖ କରିଦେଲୁ, ମୋର ପୋକେ ଗା ଦାମୁର ଚୋରେ କଲୁ।
क्या ବା?
କେତେବେଳେ ସୁସେ ଭୁକେ ଯଦି ଗା ଦାମୁର ଚୋରି କରି ଆସିଲା, ହଁ, କେନ୍ ଦହି ଟିକେ ଖାଇଦେଲା କି ମହି ଟିକେ ଖାଇଦେଲା, ତାକେ ଜାମଳାର ଜୁନା ବୃକ୍ଷରେ ବାନ୍ଧି କରି ତେତେଲ ଝାଣ୍ଟା ଝାଟ ଝାଟ କରି ପିଟୁଥିଲୁ। ତୁଇ ତ ସେ ଯଶୋଦା, ଆଜି ବୋଲଛୁ କୃଷ୍ଣ ମୋର ପିଲା। ଯା ଯା, କୃଷ୍ଣ ମୋର ପିଲା।
ଆଚ୍ଛା।
ହେଲେ ମା ଯଶୋଦା କାଁ ବୋଲଛନ୍?
କାଁ ବୋଲଛେ?
ବାବୁରେ, ମା ଯଶୋଦା ହେଲା ଛାଡୁଛେ, ଆରେ ତୁଇ ଛୁଆକେ ଜନ୍ମ କରିଦେଲୁ ସିନେ, ତାକେ ମୁଇଁ ଛୁଆ ବେଲୁ ତାକେ ଖୋଇଛେ ପେଇଛେ, ଅଳି ଅର୍ଦଳି ସବୁ ସହିକରି ବଡ କରିଦେଲା କେ ବୋଲୁଛୁ, ଆଜି ଆସିକିରି ବୋଲୁଛୁ କୃଷ୍ଣ ମୋର ପିଲା। ଯା ଯା, କୃଷ୍ଣ ମୋର ପିଲା। ଦୁହି ମା ମାଡ଼ଗାଲି ହେଲା ବେଲକେ ଏନ୍ତା ବତରେ କିଏ ପହଞ୍ଚିଲା?
ନାରଦ।
ଆରେ ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ। ଆରେ ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ। ସେ କେନ୍ତା ଲୋକଟେ? ହେ ହେ, ସେ ତ ବଡ କଢିଆ, ସେ ତ ବଡ ଛଡ଼ିଆ, ସେ ତ ବଡ ଛଡ଼ିଆ ହୋ ନବରଙ୍ଗିଆ ନଟବର, ହେମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ନାରଦ କାଁ ବୋଲେ ଦୁହି ମା କେ ବୁଝଉଛନ୍, ଆଗୋ ମା ମାନେ ତୁନ ପର ଗୋ ମା ମାନେ, ଯିଏ କି ଯିଏ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ କେ ଯିଏ ଜନ୍ମ ଦେଇଛେ ଗୋ ମା, ତୁଇ ତାହାକେ ଜନ୍ମ ଦେଇଛୁ ଗୋ ମା ଦେବକୀ, আর তুই କାହିଁ ଏନ୍ତା କରୁଛୁ ଗୋ ମା, ତୁନ ପର ବୋଇଲେ।
ଆଚ୍ଛା।
ବାବରେ, ମା ଦେବକୀ ତୁନ ନାଇଁ ପଡଲା। ବାବରେ, ଯଶୋଦା ମା କେ କାଁ ବୋଲଛନ୍?
କାଁ ବୋଲଛ?
ମା ଗୋ ଯଶୋଦା, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ କେ ଯିଏ ପାଳନ କରୁଛେ ଗୋ ମା, ତୁଇ ତାହାକେ ପାଳନ କରୁଛୁ, ତୁଇ କେଡ଼େ ବଡ ଭାଗ୍ୟବତୀ ଗୋ ମା, আর তুই କାହିଁ ଏନ୍ତା ଗୁଲମାଲ ହଉଛୁ ଗୋ ମା, ଏ ବଡ ସଭାରେ ବୋଇଲେ।
क्या बात?
ତଥାପି ମା ଯଶୋଦା ବି ନାଇଁ ଛାଡୁଛନ୍, ସେ ବି ତାର ମାନେ ଲାଗୁଛନ୍ ରେ ବାବୁ। ଏଇ ସମୟରେ କାଣା ହେଲା? ମା ବୋଇଲେ, ବାବରେ, ନାରଦ କାଁ ବୋଇଲେ?
କାଁ ବୋଇଲେ?
କାଁ କରସି କାଁ କରସି ବୋଇଲେ ନାରଦ ମହର୍ଷି, ଆଜି ପରୀକ୍ଷାଟେ କର୍ମା ବୋଇଲେ। ନାରଦ ମହର୍ଷି ପରୀକ୍ଷା କରୁଛନ୍। କେନ୍ତା ବାତରେ ପରୀକ୍ଷା କଲେ?
କେନ୍ତା ବତରେ?
ଆଗୋ ନାରଦ ବୋଇଲେ, ମୋର କଥା ମନି ଦୁରିଆ ଦୁରିଆ ରୁହ। ଆଗୋ ନାରଦ ବୋଇଲେ, ମୋର କଥା ମନି ଦୁରିଆ ଦୁରିଆ ରୁହ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ବାବରେ, ନାରଦ ମହର୍ଷି କାଁ କରୁଛନ୍? କୃଷ୍ଣଙ୍କୁ ଗୋଟେ ଜାଗାରେ ଥୋଇଦେଲେ, ଆର୍ ଇଆଡ଼େ 12 ହାତ ନାପି ଦେଲେ, ମା ଦେବକୀ ଥୋଇଦେଲେ। ବାବରେ ବାବରେ, ମା ଯଶୋଦାକେ ଥୋଇଦେଲେ ଆର୍ ବୋଇଲେ, ମା ଗୋ, ମୁଇଁ ତ ପାଳନ କରିଛେ ବୋଲି କେଡ଼େ କଥା କହୁଥିଲୁ, ମୋର ପୁଅ ବୋଲୁଥିଲୁ, ଇ 12 ହାତର ଦୂରିଆରେ ଯଦି କୃଷ୍ଣଙ୍କୁ ଦେଖି ଖୁଆଇ ପାରବୁ, କୃଷ୍ଣ ତୋର ପିଲା ହେବ। ଆର୍ ଇଆଡ଼େ 12 ହାତ ନାପି ଦେଲେ ଆର୍ ମା ଦେବକୀ ଥୋଇଦେଲେ, ମା ଗୋ ଦେବକୀ, ମୁଇଁ ତ ଜନ୍ମ କରିଛେ ବୋଲି କେତେ କଥା କହୁଥିଲୁ ଗୋ ମା, ଇ 12 ହାତର ଦୂରିଆରୁ ଯଦି କୃଷ୍ଣଙ୍କୁ ଦେଖି ଖୁଆଇ ପାରବୁ ଗୋ ମା, ତାହେଲେ କୃଷ୍ଣ ତୋର ପିଲା ହେବା।
ଆଚ୍ଛା ଆଚ୍ଛା। क्या बात?
ହେଲେ ଦେବକୀ ମାତା ସେ ଭକ୍ତି ଭାବର କଥାକେ ବୁଝି ନାଇଁ ପାରିଲେ।
ଆଚ୍ଛା ଆଚ୍ଛା।
ବାବରେ, ଆର୍ କାଁ କଲେ?
କାଁ କଲେ?
ବାବରେ, ଗର୍ବ କରିଦେଲେ। କେନ୍ତା ବତରେ ଗର୍ବ କରିଦେଲେ?
କେନ୍ତା ବତରେ?
କାଁ ବୋଇଲେ ନାରଦ ମହର୍ଷିଙ୍କୁ, ହେ ନାରଦ ମହର୍ଷି, ଇ 12 ହାତର ଦୁରିଆ କଥା କହୁଛ, 12 କୁଶେ ଥିଲେ ବି ମୋର କ୍ଷୀର ଯିବା। କାହିଁକି? କୃଷ୍ଣକେ ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା, କୃଷ୍ଣକେ ମୁଇଁ ଜନ୍ମ କରିଛେ। ବାବରେ, ମୁଇଁ ଆର୍ ମୋର ଯିଏ ବଲସି, ଏଇଟା ହଉଛି ଗର୍ବ ଆଜ୍ଞା ମାନେ।
ସେ ଭୁଇଁ ପଡସି।
ଗର୍ବ ଗଞ୍ଜନ ନରହରି ଆର୍ ଗର୍ବ ନ ସହନ୍ତି କାହାରି।
ନ ସହନ୍ତି ହରି।
ଯିଏ ଗର୍ବ କଲା ଭଗବାନ ସହି ନାଇଁ ପାରନ୍। ସେ ମା ବାପା ବନ୍ଧୁ ବର୍ଗ ଯିଏ ହେଇଥିଲେ ବି ଭଗବାନ ସହି ନାଇଁ ପାରନ୍। ହେଲେ ମା ଯେତେବେଳେ ଦେବକୀ ଗର୍ବ କରିଦେଲେ, କାଣା ହେଲା ବାବରେ?
କାଁ ହେଲା?
ତ କାଣା ହେଲା?
କାଁ?
ଆରେ ଦେବକୀ ଖୁଆଲା କ୍ଷୀରି ନେଇ ଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା।
ବାବା।
ଆରେ ଦେବକୀ ଖୁଆଲା କ୍ଷୀରି ନେଇ ଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ବାବରେ, ହେ ହେ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ହୋ ନବରଙ୍ଗିଆ ନଟବର, ହେମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ତ ଯେତେବେଳେ ମା ଦେବକୀ ଯେତେବେଳେ 12 ହାତର ଦୁରିଆରୁ ଯେତେବେଳେ ତାଙ୍କର ବେନିସ୍ତନ ଚିପି ଦେଲେ, 12 ହାତର ଦୁରିଆ ଯିବା କାଣା, 12 ଆଙ୍ଗୁଲ ବି ନାଇଁ ଗଲା, ସେଟା ସେନା ପଡିଗଲା।
ସେନାଟା ସେନା ପଡ଼ିଆ। क्या बात?
ହେଲେ ବିରି ମାର ଦେଖି ସାରା କୁଲୁ ଚେପ୍ଟା। କିଏ ଚେପ୍ଟା?
ଆର୍ କିଏ କୁଲୁ?
ମା ଯଶୋଦା ଚେପ୍ଟା ହେଇଗଲା ନ।
ଆଚ୍ଛା ଆଚ୍ଛା।
ବାବରେ, ଯଶୋଦା କାଁ ବୋଲଛେ?
ହଁ।
ହେ ଭଗବାନ, ଏଇଟା କାଁ କଥା ହେଲା ହରି?
କାଁ ବୋଲଛେ?
ଯିଏ 10 ମାସ 10 ଦିନ ଧରିଥିଲା ଗର୍ଭରେ, କେଡ଼େ କଷ୍ଟରେ ଜନ୍ମ ଦେଇଥିଲା, ତାର କ୍ଷୀର ଯଦି 12 ହାତର ଦୁରିଆ କେ ନାଇଁ ଗଲା, ଭଗବାନ, ମୁଇଁ କାଁ ଜନ୍ମ କରିଛେ ଯେ ମୋର କ୍ଷୀର ଯିବା କା?
ଆଚ୍ଛା।
ହେଲେ ହେ ଭଗବାନ, ହେ କୃଷ୍ଣ ମୋର ଅନ୍ଧର ନୟନ, କୃଷ୍ଣ ମୋର ପିଣ୍ଡର ପ୍ରାଣ ହରି, ମୁଇଁ କୃଷ୍ଣ ବିନା ବଞ୍ଚି ନାଇଁ ପାରା ପ୍ରଭୁ, ମୋର ପୁଅକେ ମୋର ଠାନୁ ଛଡ଼େଇ ନାଇଁ ନବ ହରି, ମୋର କୁଲକେ ଶୂନ୍ୟ କରିଦେବା ପ୍ରଭୁ।
ବୋଲେ ଗୁଲଗୁଲା ହେଇ ମା ଯଶୋଦା କାନ୍ଦୁଛେ।
କାନ୍ଦୁଛି। क्या बात?
କେନ୍ତା ବତରା କାନ୍ଦୁଥିଲା?
କେନ୍ତା ବାତରେ?
ଆରେ ରହି ଦଇ ହେଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ରହି ଦଇ ହେଇ ଯଶୋଦା ବୋଲୁଛେ, ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀର ହେଲେ ଇନୁ ଯିବା ଲୁଗ ହସା ମୁଇଁ ହେଲି। ଆରେ ମୋର କ୍ଷୀର ହେଲେ ଇନୁ ଯିବା ଲୁଗ ହସା ମୁଇଁ ହେଲି। ବାବରେ ରହି ଦେଇକିରି ମା ଯଶୋଦା କାନ୍ଦୁଛି, ହେ ଭଗବାନ, ଯିଏ ଜନ୍ମ ଦେଇଥିଲା ତାର କ୍ଷୀର ଯଦି ନାଇଁ ଗଲା, ମୋର କ୍ଷୀର ହେଲେ ଯିବା କା ବୋଲି ଗୁଲଗୁଲା ହେଇଗଲା କାନ୍ଦୁଛେ।
ମୋଟା ଯିବା କେ?
ସେଇ ସମୟରେ ଅନ୍ତର୍ୟାମୀ କୃଷ୍ଣ ଭଗବାନ ଚିତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ୟାମୀ କୃଷ୍ଣ ଭଗବାନ।
ହଁ। ଆଚ୍ଛା। ହୁଁ।
ମା ଯଶୋଦାର ଅନ୍ତରାତ୍ମାର କଥା ଜାଣିଗଲେ।
ଓଏ।
ଆର୍ କାଁ ବୋଲୁଛ ମା, ତୁଇ ନାଇଁ କାନ୍ଦୁ ଗୋ ମା, ମୁଇଁ ତୋର ପୁଅ ଗୋ ମା, ମତେ କ୍ଷୀର ଟିକେ ଦେ ଗୋ ମା, ଖାଇମି ବୋଲି କେଡ଼େ ଗୁଲଗୁଲା ହେଇକିରି ବାବରେ ମା କେ ଅନ୍ତରାତ୍ମାରେ କୃଷ୍ଣ ଭଗବାନ କହୁଛନ୍।
ଆଚ୍ଛା।
ବୋଇଲେ ବାବୁ, ମା ଯଶୋଦା ଶୁଣିଲା, ସତେ କାରେ ପୁଅ, ସତେ କା ଗୋ ମୋର ବେଟା ବୋଇଲା ମା, ବାବରେ ଖାଇମି ବୋଇଲେ ଯଦି ପୁଅ ଯଦି ଖାଇମି ବୋଇଲେ ମା କେତେବେଳେ ରହି ନାଇଁ ପାରେ, ଆଗ ଖାବାକେ ଦେସି।
ହଁ। ହଁ। ସତ କଥା।
ଏଣୁକରି ଯଶୋଦା ମା କାଁ କଲା, ସତେ କାରେ ପୁଅ, ସତେ କା ଗୋ ମୋର ବେଟା ବୋଇଲା। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା।
क्या बात?
ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ବାବରେ ସେ କେଡ଼େ ବଡ଼ ମା, ଯେନ୍ ମା ଜନ୍ମ ଦେଇଥିଲା ତାର କ୍ଷୀର ନାଇଁ ଗଲା 12 ହାତର ଦୁରିଆକେ, ଯେନ୍ ମା ଲାଳନ ପାଳନ କରିଥିଲା ତାର କ୍ଷୀର ଗଲା 12 ହାତର, ବାବରେ 12 ହାତର ଦୁରିଆକେ ଯାଇକିରି କୃଷ୍ଣଙ୍କ ଟୁଣେ ଟୁଣେ ହେଇକିରି ପେଟ ପୁରିକିରି ଟୁଣୁ ବି ଉଛଲି ଗଲା।
क्या बात?
ଇଟା କହେସନ୍ ଭାବକୁ ନିକଟ ଅଭାବକୁ ଦୂର, ଭାବର ସିନା ଠାକୁର, ଆର୍ ଭାବିଲା ଲୋକକୁ ଯାଇଣ ପଚାର ଯେ ମଥୁରାକୁ କେତେ ଦୂର।
ମଥୁରା କେତେ ଦୂର?
ତ ତେଣୁକରି ବାବୁରେ, ତ ତେଣୁକରି ଯେତେବେଳେ ପୁଅ ଗୋ ପୁଅ ଗୋ ବୋଇଲା ଆର୍ ବେନିସ୍ତନ ଚିପି ଦେଲା ବାବୁ, ସତେ ଇଆଡୁ କ୍ଷୀର ସାଗର ବୋହିଗଲା 12 ହାତର ଦୁରିଆକେ, ଇଆଡୁ ଅମୃତ ସାଗର ବୋହିଗଲା 12 ହାତର ଦୁରିଆକେ, କୃଷ୍ଣ ଟୁଣେ ଟୁଣେ ହେଇକିରି ପେଟ ପୁରିକିରି ଟୁଣୁ ବି ଉଛଲି ଗଲା।
क्या बात?
ସେ କେଡ଼େ ବଡ ମା। ଏଣୁକରି ସେ ମା ମାନଙ୍କୁ ଇ ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ ହୋ ନବରଙ୍ଗିଆ ନଟବର, ଏମିତି ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆଜି ସେଇ ଭଗବାନଙ୍କର ଲୀଳା ଟିକେ ଆଜି ଆରମ୍ଭ କର୍ମା।
ଚାଲ।
ବାବରେ ତାଙ୍କର ନାଁ କେଡ଼େ ବଡ଼ କଥା ଜାଣିଛୁ ତ?